ହ୍ୟାଲୋ, ନମସ୍କାର। ଆମେ ତ ମୈସୁରରୁ ଆସିଯାଇଛୁ। କ'ଣ କ'ଣ ଆଣିଛି, ଚାଲନ୍ତୁ ଦେଖିବା।
ଆଜିର ଭିଡ଼ିଓଟି ପୁରାପୁରି ମୈସୁରରୁ ଆମେ କ'ଣ କ'ଣ ସବୁ ଆଣିଛୁ ଆଉ ବାର୍ଥଡେରେ ମୋତେ କ'ଣ କ'ଣ ଗିଫ୍ଟ ମିଳିଛି ତା ଉପରେ। ଆପଣମାନେ ତ ଜାଣିଥିବେ ମୈସୁରରେ ଚନ୍ଦନ କେତେ ଫେମସ୍। ଚନ୍ଦନ ସାବୁନ, ଚନ୍ଦନ ଅଗରବତୀ, ଚନ୍ଦନ ପାଉଡ଼ର, ଚନ୍ଦନ କ୍ରିମ୍ ଏଇସବୁ ସେଠି ମିଳେ। ଇଏ ହେଉଛି ଚନ୍ଦନର ସାବୁନ। ଏଇ ପ୍ୟାକେଟ୍ରେ ତିନିଟା ଥିଲା, ଗୋଟେ ଅଭି ଅଲରେଡ଼ି ୟୁଜ୍ କଲେଣି। ଓହ, ୟାର ବାସ୍ନା କ'ଣ ଯେ କହିବି, ପୁରା ପିଓର ଚନ୍ଦନ। ଏତେ ବାସ୍ନା ଯେ ଲାଗୁଛି ବାଥରୁମ୍ରେ ଫିନାଇଲ୍ ପକାଇବାକୁ ପଡ଼ିବନି।
ବାସ୍, ଏଇଟା ହେଉଛି ନୀଳଗିରି ଆରୋମାସ୍ ୟୁକାଲିପଟାସ୍ ଅଏଲ୍, ଯେଉଁଟାକି ଆମେ ଉଟିରୁ ଆଣୁ। ଥଣ୍ଡା ମୁଣ୍ଡ ବିନ୍ଧା ପାଇଁ ବଢ଼ିଆ ତେଲ ଏଇଟା। କିନ୍ତୁ ରେଟ୍ ଟିକେ ଏଠି ଅଧିକା ନେଇଗଲା ମୈସୁରରେ। ଉଟିରେ ଠିକ୍ଠାକ୍ ଆଫୋର୍ଡେବଲ୍ ପ୍ରାଇସ୍ ଥାଏ, ଏଠି ନେଇଗଲା 640 ଟଙ୍କା। ହେଲେ ଏଇଟା ଦରକାର ଥିଲା ଥଣ୍ଡା ମୁଣ୍ଡ ବିନ୍ଧା ପାଇଁ।
ତା ସାଙ୍ଗରେ ଆଣିଥିଲୁ ସ୍ୟାଣ୍ଡେଲର କ୍ରିମ୍ ଆଉ ସ୍ୟାଣ୍ଡେଲର ପାଉଡ଼ର, ଯେଉଁଟାକି ଅଭିଙ୍କର ଫେଭରେଟ୍। ଅଭି ଏଇ କ୍ରିମ୍ ୟୁଜ୍ କରନ୍ତି। ଯେତେବେଳେ ତାଙ୍କର ସାବୁନ କି କ୍ରିମ୍ ସରିଯାଏ, ଯଦି ସାଙ୍ଗମାନେ କିଏ ମୈସୁର ଯାଉଥିବେ, ତାଙ୍କ ହାତରେ ଏଇ କ୍ରିମ୍ ଆଉ ପାଉଡ଼ର ମଗେଇ ଦିଅନ୍ତି। ୟାର ଏକ୍ସପାରି 36 ମନ୍ଥ ଥିଲା। ପୂର୍ବ ବର୍ଷ ଅଗଷ୍ଟ 2023ରେ ମୋ ବାପା ଆସିଥିଲେ। ଆମେ ସବୁ ମିଶିକି ମୈସୁର ବୁଲିବାକୁ ଯାଇଥିଲୁ ଆଉ ସେ ସମୟରେ ପାଉଡ଼ର, କ୍ରିମ୍, ସାବୁନ ସବୁ ନେଇ ଆସିଥିଲୁ।
ହଁ, ଆଉ ସେଇ ସପ୍ରେ ବହୁତ ସାରା କାଠ ଜିନିଷ ସବୁ ଥିଲା। ଗୋଟେ ହାତୀ ଆସିଥିଲା। ହାତୀଟା କୁଆଡ଼େ ଗଲା? ହଁ, ଗୋଟେ ହାତୀ ଅଭି ଆଣିଥିଲେ। ବଢ଼ିଆ ବଢ଼ିଆ ସବୁ କାଠର ସବୁ ଜିନିଷ ଥିଲା, କିନ୍ତୁ ସବୁ ବହୁତ କଷ୍ଟଲି ଥିଲା। ଏଇଟା ଗୋଟେ ହାତୀଟେ, ଅଭିଙ୍କୁ ଛୋଟଟେ ପସନ୍ଦ ଆସିଥିଲା, ସେଇଟା ଆଣିଥିଲେ। ୟାର ଦାମ ହେଲା 500 ଟଙ୍କା।
ଇଏ ତ ସବୁ ସରିଗଲା କାବେରୀ ଗଭର୍ଣ୍ଣମେଣ୍ଟ ସପ୍ରୁ ସପିଂ। ଏ ତିନିଟା ସାବୁନର ଦାମ ଥିଲା 380 ଟଙ୍କା। ସ୍ୟାଣ୍ଡେଲ ପାଉଡ଼ରର ଦାମ ଥିଲା 300 ଟଙ୍କା, ଯେଉଁଟାକି ଆମେ ଯୋଡ଼େ ଆଣିଥିଲୁ, 300 300 600। ଆଉ ସ୍ୟାଣ୍ଡେଲ କ୍ରିମ୍ର ଦାମ ଥିଲା 500 ଟଙ୍କା, ଯେଉଁଟା ବି ଆମେ ଯୋଡ଼େ ଆଣିଥିଲୁ। ଅଭି ମୋତେ ବାର୍ଥଡେରେ ମୈସୁର ସିଲ୍କ ଶାଢ଼ୀ ଦେବେ କହିଥିଲେ, ହେଲେ ଯେହେତୁ ମୁଁ ଆରଥର ଆଣିଥିଲି, ଏଇଥର ମୁଁ ମନା କରିଦେଇଥିଲି। ନେକ୍ସଟ କେବେ ଗଲେ କିଣିବି।
ଆଉ ଇଏ ସବୁ ହେଉଛି ହୋମମେଡ଼୍ ଚକୋଲେଟ୍। ଆଉ ଏଇଟା ଗୋଟେ।
ଆମେ ଭିଜିଟ୍ କରିଥିଲୁ ଏ କୁର୍ଗର ହୋମମେଡ଼୍ ଚକୋଲେଟ୍ ଆଉ ସ୍ପାଇସେସ୍ ସପ୍କୁ। ନିଅନ୍ତୁ, ଇଏ ଥିଲା ଆପଣମାନଙ୍କ ପାଇଁ। ଜଲ୍ଦି ଗୋଟେ ଗୋଟେ ନେଇକି ଖାଇଦିଅନ୍ତୁ, ନହେଲେ କୁହୁ ସବୁ ଖାଇଦେବ, ମୋତେ ଆଉ ପରେ ଦୋଷ ଦେବେନି।
ଯେତେବେଳେ ଖାଇଥିଲୁ, ସେଇଠୁ କୁହୁ କିଛି ଜିନିଷ କିଣିଥିଲା। ଗୋଟେ ଖେଳନା ସବୁ କିଣିଥିଲା, ଏଇଟା କିଣିଥିଲା। ଆଉ ଦୁଇଟା ପର୍ସ କିଣିଛି, ପର୍ସ। ଆଉ ଗୋଟେ ଖେଳନା କିଣୁଛି, ମୋର ସେଇଟା ବହୁତ ଫେଭରେଟ୍। ଦେଖୁଛନ୍ତି ୟାର, ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ। ଦେଖିଲେ କେମିତି ମ୍ୟାଜିକ୍? କୁହୁ ଅପେକ୍ଷା ମୁଁ ଟିକେ ବେଶୀ ଖେଳୁଛି। କ'ଣ ସବୁ ଗିଫ୍ଟ ପାଇଛି? ଅଭିଙ୍କର ଗିଫ୍ଟ ଥିଲା, ମୈସୁର ଟ୍ରିପ୍ ବୁଲେଇ ନେଇଥିଲେ, ବାସ୍ ସେତିକି। ଆଉ ଯାହା କପଡ଼ା ପିନ୍ଧିଥିଲି ସେ ହିଁ ଦେଇଥିଲେ। ଆଉ କୁହୁ ମୋତେ ଗୋଟେ ଗିଫ୍ଟ ଦେଇଛି, ସେଇଟା ହେଉଛି ଏଇଟା। ସେ ଗୋଟେ ଦେଇଛି ହର୍ବାଲ ଆୟୁର୍ବେଦିକ ଲିପଷ୍ଟିକ୍ 16 ସେଡ଼୍। ଦେଖନ୍ତୁ ତାହେଲେ, ହାପି ବାର୍ଥଡେ ମାମା ଫ୍ରମ୍ କୁହୁ। ତାକୁ ମୁଁ ସେମିତି ବି ରଖିଦେଇଛି। ଇଏ ହେଉଛି 16ଟା ମିନି ଲିପଷ୍ଟିକ୍। ମୋତେ ଲାଗୁଛି ଇଏ ମୋ ଅପେକ୍ଷା ବୋଧେ ତାର ୟୁଜ୍ ବେଶୀ ଆସିବ। ନାଇଁ, ତାକୁ ଦେବିନି, ଛୋଟ ପିଲାଟା ସେ।
ଏଥିରେ ଅଛି ଗୋଟେ ଆଙ୍କଲେଟ୍ ଆଉ ଗୋଡ଼ ମୁଦି। ଆମ ସାଙ୍ଗମାନେ ଆସିଥିଲେ ସରପ୍ରାଇଜ୍ରେ କେକ୍ ନେଇକି। କେକ୍ ଟେଷ୍ଟ ତ ବହୁତ ହି ବଢ଼ିଆ ଥିଲା। ଆଉ ଇଏ ହେଉଛି ଗୋଟେ ପାଉଁଜି, ଇଏ ଆଉ ଜଣେ ସାଙ୍ଗ ଦେଇଥିଲେ। ଯଦି ମୋର ଭିଡ଼ିଓ ଦେଖୁଥାଅ, ସମସ୍ତଙ୍କୁ thank you so much. ଆଉ ଗିଫ୍ଟ ମୋତେ ବହୁତ ବଢ଼ିଆ ଲାଗିଲା। ଆରେ ଆରେ, ଆଉ ଗୋଟେ ତ ଗିଫ୍ଟ ଅଛି, ଘରୁ ଆସିଥିଲା।
ଆଉ ଏଇଟା ଗୋଟେ ଡ୍ରେସ୍ ଆସିକି ପହଞ୍ଚିଲା। ଏଇଟା ହେଉଛି ଅନାରକଲି, ଏହା ହେଉଛି ତାର ପ୍ୟାଣ୍ଟ। ଏଇଟା ଘରୁ ପଠେଇଥିଲେ, ମା ଚୁଜ୍ କରିଥିଲେ, ଦିଅର ଦେଇଛନ୍ତି ଏଇ ଡ୍ରେସ୍ଟା। ଏ ଡ୍ରେସ୍ ବି ବହୁତ ବଢ଼ିଆ ଲାଗୁଛି। କେବେ ପିନ୍ଧିଲେ ଆପଣମାନେ ଦେଖିବେ, ବହୁତ ବଢ଼ିଆ ଲାଗୁଛି। କଟନ୍ର ବଢ଼ିଆ ଲାଗୁଛି। Thank you ବାବା।
ଜାଣିଛନ୍ତି, ମୋ ପାଇଁ ସବୁଠୁ ପ୍ରିସିୟସ୍ ଗିଫ୍ଟ ହେଉଛି ଆପଣମାନଙ୍କର ଭଲ ପାଇବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଆଉ କେଉଁଠି ଭୁଲ ରହିଥିଲେ କମେଣ୍ଟରେ ବତେଇଦେବେ।
You all. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।